ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଷାଢ଼ ମାସ କୃଷ୍ଣପକ୍ଷ ଅମାବାସ୍ୟା, ଏହି ତିଥି ଦିନ ସୂର୍ଯ୍ୟ ପରାଗ ଲାଗୁଛି। ତାରିଖ ଅନୁସାରେ ଜୁନ୍ ମାସ 21 ତାରିଖ 2020 ମସିହା ରବିବାର। ଖଡ଼ିରତ୍ନ ପଞ୍ଜିକା ଅନୁସାରେ ପରାଗ ସ୍ପର୍ଶ ବା ଆରମ୍ଭ ହେବା ସମୟ ଜୁନ୍ 21 ତାରିଖ ରବିବାର 10ଟା 38 ମିନିଟ୍ ଦିନ ସକାଳ 10ଟା 38 ମିନିଟ୍ରୁ ପରାଗ ଆରମ୍ଭ ହେବ। ପରାଗର ମଧ୍ୟଭାଗ ମଧ୍ୟାହ୍ନ ସମୟ 12ଟା 25 ମିନିଟ୍ ଏବଂ ପରାଗ ସମ୍ପୂର୍ଣ୍ଣ ମୋକ୍ଷ ବା ଶେଷ ହେବ ଦିନ 2ଟା 10 ମିନିଟ୍ରେ। ପରାଗର ପୂର୍ବଦିନ ଅର୍ଥାତ୍ 20 ତାରିଖ ଶନିବାର ରାତି 10ଟା 38 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନ ଭୋଜନ ଏବଂ ଦେବନୀତି ନିଷେଧ, ଯାହାକୁ ଆମେ କହିଥାଉ ହାଣ୍ଡି ଛାଡ଼। ଉତ୍କଳ ବ୍ରାହ୍ମଣ ମହାସଂଘ ଅନୁସାରେ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ଧନୁ ଓ ମକର ରାଶିର ବ୍ୟକ୍ତିମାନେ ଏହି ପରାଗକୁ ଦର୍ଶନ କଲେ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଏହା ବ୍ୟତୀତ ଅନ୍ୟ ରାଶିମାନଙ୍କର ଏହି ପରାଗ ଦର୍ଶନ ଅଶୁଭ ଫଳ ପ୍ରଦାନ କରିବ। ତେଣୁ ଅନ୍ୟ ବ୍ୟକ୍ତିମାନେ ପରାଗ ଦର୍ଶନ ନ କରିବା ଉତ୍ତମ। ପରାଗ ସମୟରେ ସର୍ବାଧିକ କୁପ୍ରଭାବ ଗର୍ଭବତୀ ମହିଳା, ଗର୍ଭସ୍ଥ ଶିଶୁମାନଙ୍କ ଉପରେ ପଡ଼ିଥାଏ ବୋଲି କୁହାଯାଏ। ଏଣୁ ପରାଗ ସମୟରେ ଗର୍ଭବତୀ ମହିଳାମାନଙ୍କୁ ବହୁତ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ। ଯେପରି ପରାଗ ସମୟରେ ବାହାରକୁ ନ ବାହାରିବା, ପରାଗକୁ ନ ଦେଖିବା, ଧାରୁଆ ଅସ୍ତ୍ରର ବ୍ୟବହାର ନ କରିବା, କବାଟ ଝରକା ବନ୍ଦ କରି ଘର ଭିତରେ ରହିବା। ଏପରିକି ସ୍କାଏଲାଇଟ୍ ପଟେ ଯେଉଁ ଖରା ଟିକେ ଆସେ, ସେ ଖରା ଯେମିତି ଗର୍ଭବତୀ ମହିଳାଙ୍କ ଉପରେ ନ ପଡ଼ିବ, ସେଥିପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଦରକାର ପଡ଼ିଲେ ସ୍କାଏଲାଇଟ୍କୁ ଆପଣ କ୍ଲୋଜ୍ ବି କରିପାରିବେ। ପୂର୍ଣ୍ଣ ମୋକ୍ଷ ନ ହେବା ପର୍ଯ୍ୟନ୍ତ କୌଣସି ପ୍ରକାର ଖାଦ୍ୟ ନ ଖାଇବା, ବାହାରେ ମଳମୂତ୍ର ତ୍ୟାଗ ନ କରିବା, କୌଣସି ଦ୍ରବ୍ୟକୁ ନ କାଟିବା, ଡାଳ ପତ୍ର ନ ଛିଡ଼େଇବା, ସିଲେଇ ନ କରିବା, ଖାଦ୍ୟ ତିଆରି ନ କରିବା, ସୂର୍ଯ୍ୟକିରଣ ନିଜ ଉପରେ ପଡ଼ିବାକୁ ନ ଦେବା, ଏହିପରି କିଛି ନିୟମ ପାଳନ କଲେ ସେମାନଙ୍କ ପ୍ରତି କୌଣସି ଅସୁବିଧା ହୋଇନଥାଏ ଓ ଗର୍ଭରେ ଥିବା ଶିଶୁଙ୍କର ମଧ୍ୟ କୌଣସି କ୍ଷତି ହୋଇନଥାଏ। ପରାଗ ବା ଗ୍ରହଣ ସମୟରେ ଆମେ ଯଦି ନୀତି ନିୟମକୁ ଅବମାନନା କରିବା, ତାହେଲେ ଏମିତି କୁହାଯାଏ ଯେ ଶିଶୁଟି ବିକଳାଙ୍ଗ ହୋଇଥାଏ ଏବଂ ଗ୍ରହଣ ଖଣ୍ଡିଆ ହୋଇଯାଇଥାଏ ଗ୍ରହଣ ଏବଂ ପରାଗର ପ୍ରଭାବରେ। ତେଣୁ ସମସ୍ତ ନୀତି ନିୟମ ଯଦି ଆମେ ପାଳନ କରିବା, ତାହେଲେ ପରାଗ ପ୍ରଭାବରୁ ଶିଶୁଟି ମୁକ୍ତ ରହିବ, ଗ୍ରହଣ ଖଣ୍ଡିଆ ବା ବିକଳାଙ୍ଗ ହେବ ନାହିଁ। ଗର୍ଭବତୀ ଥିବା ସମୟରେ ଏମିତିରେ ବି ସିଲେଇ କରିବାକୁ ମନା କରାଯାଏ, କିନ୍ତୁ ନିୟମ ଅନୁସାରେ ପରାଗ ସମୟରେ କେବେ ବି ସିଲେଇ କରନ୍ତି ନାହିଁ, କାହିଁକିନା ଧାରୁଆ ଅସ୍ତ୍ରର ଆମେ ବ୍ୟବହାର କରିବା ନାହିଁ, ଯେଉଁଥିରେ କି କଟିଯିବାର ବା ଫୁଟିଯିବାର ସମ୍ଭାବନା ଥାଏ। ଗର୍ଭବତୀ ମହିଳାମାନେ ତାଙ୍କର ଯଦି ଶୋଷ ଲାଗୁଛି, ଟିକେ ପାଣି ପିଇବେ ତ କିଛି ଖାଦ୍ୟ ଗ୍ରହଣ କରିବେ, ସେଥିପାଇଁ ମଧ୍ୟ କିଛି ପ୍ରତିକାର ଅଛି। ସେ ପ୍ରତିକାରକୁ ଯଦି ଆମେ ପାଳନ କରିବା, ତାହେଲେ ଆମର ଶିଶୁ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ପ୍ରଥମେ ହେଲା, ଯଦି ଆମେ କିଛି ଖାଦ୍ୟ ଗ୍ରହଣ କରୁଛେ ବା ପାନୀୟ ଗ୍ରହଣ କରୁଛେ, ସେଥିରେ ପୂର୍ବରୁ ପରାଗ ବା ଗ୍ରହଣ ଲାଗିବା ପୂର୍ବରୁ କିଛି ତୁଳସୀ ପତ୍ର, ଗୋଟିଏ ପତ୍ର ହେଲେ ବି ଚଳିବ, ସେହି ଖାଦ୍ୟ ବା ପାନୀୟରେ ଆମେ ତୁଳସୀ ପତ୍ର ପକେଇକି ରଖିଦେଇଥିବା, ତାହେଲେ ସେ ଖାଦ୍ୟ ବା ପାନୀୟ ପରାଗର ସ୍ପର୍ଶରେ କୌଣସି ପ୍ରକାର ଅଶୁଦ୍ଧ ହୋଇନଥିବ। ସେ ଖାଦ୍ୟ ଏବଂ ପାନୀୟକୁ ଆମେ ଗ୍ରହଣ କରିପାରିବା। ପରାଗ ସମୟରେ ଶୋଇବାକୁ ବାରଣ କରାଯାଏ। ଯଦି ଜଣେ ଗର୍ଭବତୀ ମହିଳା, ତାଙ୍କର ଦେହ ଖରାପ ଅଛି, ସେ ଶୋଇବାକୁ ଚାହୁଁଛନ୍ତି, ତାହେଲେ ସେ ଶୋଇପାରିବେ, କିନ୍ତୁ ନିଜ ଗୋଡ଼ ହାତକୁ ଜାକି କରି ମୋଡ଼ି କରି ଶୋଇବେ ନାହିଁ, ସମ୍ପୂର୍ଣ୍ଣ ସିଧା ଶୋଇବେ। ସିଧା ଶୋଇଲେ ପରାଗର କୌଣସି କୁପ୍ରଭାବ ପଡ଼ିନଥାଏ। ପରାଗ ସ୍ପର୍ଶ ହେବା ଠାରୁ ମୋକ୍ଷ ହେବା ପର୍ଯ୍ୟନ୍ତ ଯେତିକି ସମୟ ମଝିରେ ରହିଲା, ଗର୍ଭବତୀ ମହିଳାମାନେ ଠାକୁରଙ୍କ ନାମ କରିବେ, ଠାକୁରଙ୍କୁ ସ୍ମରଣ କରିବେ ଏବଂ ଗାୟତ୍ରୀ ମନ୍ତ୍ର ଜପ କଲେ ବହୁତ ଭଲ। ମହାଦେବଙ୍କର ପଞ୍ଚାକ୍ଷରୀ, ଶିବ ପଞ୍ଚାକ୍ଷରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏ ସମସ୍ତ ମନ୍ତ୍ର ଜପ କଲେ ପରାଗର କୌଣସି କୁପ୍ରଭାବ ସନ୍ତାନ ଉପରେ ପଡ଼ିନଥାଏ। ପରାଗ ସମୟରେ ସୂର୍ଯ୍ୟଙ୍କୁ ଦର୍ଶନ କରିବା ସମ୍ପୂର୍ଣ୍ଣ ଅନୁଚିତ। ଯଦି ଭୁଲବଶତଃ ସୂର୍ଯ୍ୟଙ୍କୁ ଦର୍ଶନ କରିଦେଇଛନ୍ତି, ତାହେଲେ ସଙ୍ଗେ ସଙ୍ଗେ ନିଜର ହାତ ଏବଂ ଗୋଡ଼କୁ ପରିଷ୍କାର ଭାବରେ ଧୋଇଦେବେ। ହାତ ଏବଂ ଗୋଡ଼ର କାଣି ଆଙ୍ଗୁଠିରେ, ଦୁଇ ହାତ ଏବଂ ଦୁଇ ଗୋଡ଼ର କାଣି ଆଙ୍ଗୁଠିରେ ଲହୁଣୀ ଲଗେଇବେ। ଲହୁଣୀ ଲଗେଇକି ତାପରେ ଯଦି ଆପଣ ସ୍ନାନ କରିବେ, ପରାଗର କୌଣସି କୁପ୍ରଭାବ ରହିବ ନାହିଁ। ପରାଗ ସମ୍ପୂର୍ଣ୍ଣ ମୋକ୍ଷ ହେବା ପରେ ଗର୍ଭବତୀ ମହିଳାମାନେ ନିଶ୍ଚୟ ଗାଧେଇବେ। ଗାଧେଇଲା ପରେ ହିଁ କୌଣସି ଅନ୍ନ ବ୍ୟଞ୍ଜନ ଗ୍ରହଣ କରିବେ। ଯଦି ଏପରି ନ କରିବେ, ଗର୍ଭସ୍ଥ ଶିଶୁ ଯେତେବେଳେ ଜନ୍ମ ନେବ, ଜନ୍ମ ହେବା ପରେ ଶିଶୁ ଶରୀରରେ ବହୁତ ଗୁଡ଼ିଏ ସ୍କିନ୍ ଡିଜିଜ୍ ଦେଖାଯାଏ। ଦିବ୍ୟାଙ୍କା ମ୍ୟାଡ଼ାମ୍, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ମୁଁ ଆପଣଙ୍କ ପାଇଁ ହିଁ ବନେଇଛି। ଆପଣ ମୋତେ କମେଣ୍ଟରେ ଲେଖିଥିଲେ କି ମୁଁ କିଭଳି ଭାବରେ ରହିଥିଲି ଯେତେବେଳେ ମୋ ପୁଅ ଜନ୍ମ ହେଇନଥିଲା, ତ ଗୋଟେ ପରାଗ ସେତେବେଳେ ଆସିଥିଲା, ତ ସେଇ ସମୟରେ ମୁଁ କିଭଳି ଭାବରେ ରହିଥିଲି। ସମ୍ପୂର୍ଣ୍ଣ ଘର ବନ୍ଦ ଥିଲା, ଏମିତିକି ସ୍କାଇଲାଇଟ୍ ବି ବନ୍ଦ ଥିଲା। ସେଇ ଘର ଭିତରେ ମୁଁ ବସି ରହିଥିଲି ଅଳ୍ପ କିଛି ସମୟ, 3-4 ଘଣ୍ଟା ଭିତରେ ଥିଲା ସମୟ। ତ ସେଇ ସମୟ ଭିତରେ ମୁଁ ପାଣି ବି ପିଇ ନଥିଲି, କାହିଁକିନା ତା ପୂର୍ବରୁ ଯେତେବେଳେ ଆମର ପରାଗ ଷ୍ଟାର୍ଟ ହେଲା, ସେତେବେଳେ ମୁଁ କିଛି ଖାଦ୍ୟ ଖାଇ ନେଇଥିଲି, ପାଣି ପିଇ ନେଇଥିଲି, ତ ଭୋକ ଶୋଷ ଲାଗୁନଥିଲା। ତ ମୁଁ ବାହାରକୁ ଟୋଟାଲି ଯାଇନଥିଲି। ସମ୍ପୂର୍ଣ୍ଣ ମୋକ୍ଷ ହେଲା ପରେ ତାପରେ ମୁଣ୍ଡ ଧୋଇକି, ଗାଧୋଇକି, ଠାକୁରଙ୍କୁ ପ୍ରଣାମ କରିସାରିଲା ପରେ, ପୂଜା ସରିଲା ପରେ ତାପରେ ଯାଇକି ମୁଁ ଖାଦ୍ୟ ଗ୍ରହଣ କରିଥିଲି। ଆଶା କରୁଛି ଆପଣ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇସାରିଥିବେ। ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବ। ମିନତୀ ମ୍ୟାଡ଼ାମ୍ ମୋତେ କମେଣ୍ଟରେ ଲେଖିଥିଲେ କି ପୁଅକୁ କେତେ ଦିନ ହେଲା। ପୁଅ ପ୍ରତି ଆପଣମାନଙ୍କର ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗୁଛି। ଆପଣଙ୍କୁ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ପୁଅକୁ ଆଜି 12 ଦିନ ହେଲା। ଆଜି 12 ଯାତ୍ରା। ଭିଡ଼ିଓ ଅପଲୋଡ଼ କରିବାର ସେମିତି କିଛି ବି ମୋର ପ୍ଲାନିଂ ନଥିଲା। ବହୁତ ପ୍ରୋବ୍ଲେମରେ କେବଳ ଦିବ୍ୟାଙ୍କା ମ୍ୟାଡ଼ାମଙ୍କ କଥାକୁ ରଖିବା ପାଇଁ ହିଁ ଆଜି ମୁଁ ସୁଟ୍ କରିଛି ଆଉ ଅପଲୋଡ଼ କରିଛି। ଆପଣମାନଙ୍କୁ କିଭଳି ଲାଗିଲା ଭିଡ଼ିଓ, ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ବେଲ୍ ଆଇକନ୍ ପ୍ରେସ୍ କଲେ ମୋର ଆଗକୁ ଯେଉଁ ନୂଆ ଭିଡ଼ିଓ ଆସିବ, ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଡେଲି ପୂଜା ସେୟାର କରିବା ପାଇଁ ବହୁତ ଥର ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ଲେଖିଛନ୍ତି, ଆହୁରି ବହୁତ ମୋର ଭିଉଅର୍ସ ମାନେ ଲେଖିଛନ୍ତି, କିନ୍ତୁ ପ୍ରେଗନେନ୍ସି ପାଇଁ ହିଁ ମୁଁ କରିପାରୁନଥିଲି। ତ ଆପଣମାନେ ବୁଝିପାରୁଥିବେ। ମୋ ଦେହ ଠିକ୍ ହେଲା ପରେ ମୁଁ ପୁଣି ଥରେ ସୁଟ୍ କରିବା ଷ୍ଟାର୍ଟ କରିବି। ଭାବୁଛି ଆପଣମାନେ କୋଅପରେଟ୍ କରିବେ। ଆଉ କେଉଁ ଧରଣର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଲେଖିବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।